ବର୍ତ୍ତମାନ ନାଟବା ମନ୍ଦିରରେ ଅର୍ଜୁନ ଶୟନ କରିଛନ୍ତି। ତମେ ମାୟା ମନ୍ତ୍ର ମାୟାବତୀପୁରକୁ ଯିବ, ମାୟା ମନ୍ତ୍ର ଆଣିକି ଲଗେଇଲେ ଅର୍ଜୁନ ରଖିବା, ଆଉ ଏମିତିରେ ଆଉ ରଖିବେନି। ସେ ମାଇକ୍ ଆହୁରି ରାଜ୍ୟ ଭଳିଆ କରିବାକୁ ପଡ଼ିବ ଆଗକୁ ଆଉ।
ହଁ।
ଆହେ ଅର୍ଜୁନଙ୍କ ନିରାଶ ବାଣୀ ସୁଭଦ୍ରା ଯେ ଶୁଣି, ଫେରିଗଲେ ସେତେବେଳେ ରାଜାଙ୍କ ଦୁଲ୍ହଣୀ। ଆଜ୍ଞା ସୁଭଦ୍ରା ଯାଇନ ସତ୍ୟଭାମାଙ୍କୁ କହିଲେ, ବୀର ଅର୍ଜୁନ ମତେ ଗ୍ରହଣ ନ କଲେ।
ଆଚ୍ଛା।
ସତ୍ୟଭାମା ଶ୍ରୀକୃଷ୍ଣଙ୍କୁ ବୁଝାଇ କହିଲେ, ଆହେ ସୁଭଦ୍ରା ଅର୍ଜୁନଙ୍କୁ ଗ୍ରହଣ ନ କଲେ।
ହଁ ହଁ। ଆଚ୍ଛା।
ଆରେ ଶ୍ରୀକୃଷ୍ଣ ସତ୍ୟଭାମାଙ୍କୁ ବୁଝାଇ କହିଲେ, ମାୟାବତୀ ଭୁବନକୁ ଯାଅ ଗୋ ବୋଇଲେ, ଏ ମୋର ଆଦେଶ ତୁମ୍ଭେ କହିବ ବୁଝାଇ, ସ୍ତମ୍ଭନ ମୋହନ ମନ୍ତ୍ର ଆଣିବ ଗୋ ଯାଇ, ବସ୍ୟ ଉଚ୍ଚାଟନ ପୁଣି କୁହୁକ କାଞ୍ଚନ, ଏହି ସବୁ ମନ୍ତ୍ର ତୁମ୍ଭେ ଆଣିବ ବହନ।
ହଁ। ହଁ।
ଶ୍ରୀକୃଷ୍ଣ ଆଦେଶ ଭଦ୍ରା ସତ୍ୟଭାମା ଗଲେ, ମାୟାବତୀ ପୁରେ ଯାଇ ପ୍ରବେଶ ହୋଇଲେ। ମାୟାବତୀକୁ ସକଳ ବୁଝାଇ କହିଲେ, ସ୍ତମନ ମୋହନ ମନ୍ତ୍ର ଦିଅ ଗୋ ବୋଇଲେ, ବସ୍ୟ ଉଚ୍ଚାଟନ ପୁଣି କୁହୁକ କାଞ୍ଚନ, ଏହି ସବୁ ମନ୍ତ୍ର ତୁମ୍ଭେ ଦିଅ ଗୋ ବହନ।
ଆଚ୍ଛା।
ତାହା ଶୁଣି ମାୟାବତୀ ଆନନ୍ଦ ହୋଇଲେ।
ହଁ।
ମନ୍ତ୍ରମାନ ସୁଭଦ୍ରାଙ୍କ କରରେ ସେ ଦେଲେ, ମାୟା ବିମାନ ଗୋଟିଏ କରେ ସମର୍ପିଲେ। ଦେଖ ମନ୍ତ୍ର ପାଇଣ ଦେବୀ ହେ ଆନନ୍ଦ ହୋଇଲେ, ଅର୍ଜୁନଙ୍କ ପୁରେ ଯାଇ ପ୍ରବେଶ ହୋଇଲେ। ସାତ କବାଟ ପଡ଼ିଥିଲା ସେ ବଜ୍ରର କିଣି, ମନ୍ତ୍ର ପ୍ରଭାବରେ କବାଟ ଫିଟିଲା ସେ କ୍ଷଣି। ସେତେବେଳେ ସୁଭଦ୍ରା ଅର୍ଜୁନଙ୍କ ପୁରକୁ ସେ ଗଲେ, ଅର୍ଜୁନଙ୍କ ରୂପଟାକୁ ନେତ୍ରରେ ଦେଖିଲେ, କାମରେ ବିଭଳିତ ହେଲେ ଦେବୀ ସୁଭଦ୍ରା। କାମ ପଞ୍ଚଶରେ ଦେହ ପୀଡ଼ିତ ହୋଇ ଅର୍ଜୁନଙ୍କର ପାଦ ତଳେ ଦେବୀ ବସିଲେ ଯାଇ, ଅର୍ଜୁନଙ୍କର ପାଦ ଦେବୀ ହେ ମଞ୍ଚାଳିଲେ ତହିଁ।
ହଁ।
ଏହି କାଳେ ଅର୍ଜୁନ ଯେ ନିଦ୍ରାକୁ ତେଜିଲେ, ଏହି କାଳେ ଅର୍ଜୁନ ଯେ ନିଦ୍ରାକୁ ତେଜିଲେ, ସୁଭଦ୍ରାଙ୍କ କର ଧରି ଆକର୍ଷଣ କଲେ। ଅର୍ଜୁନ ଶୋଇଥିବା ସମୟରେ ମାୟାବତୀ ଠାରୁ ମାୟା ମନ୍ତ୍ରାଣୀ ସୁଭଦ୍ରା ପକେଇ ଦେଇଛନ୍ତି। ଅର୍ଜୁନଙ୍କର ନିଦ୍ରା ଭାଙ୍ଗିବା ପରେ ଅର୍ଜୁନଙ୍କର କେମିତି ତାଙ୍କ ବାহ ଯାରେ ଯାରେ ଅଳିଆ ଯାରେ ପଚାରୁ ଯାରେ କଣ ହେଲା ପରା।
ଆସ ପ୍ରିୟ।
ଆଜ୍ଞା ରୋ ରୋ, ତମେ କଣ ଏମିତି ବାୟ ପାଗଳ ଭଳିଆ କଣ ହଉଛ ମୁଁ ବୁଝିପାରୁନି। ନା ଥ ଥ, ବାୟ ତମେ ଏମିତି ବାୟ ପାଗଳ ଭଳିଆ କଣ ହଉଛ ଭାଇ? କଣ ହେଲା, କଣ ହେଲା ବାବୁ?
ଦୂତ।
ଓ।
କାଇଁ ମୋ ପ୍ରାଣପ୍ରିୟ ସୁଭଦ୍ରା ନିଶ୍ଚୟ ଗ୍ରହଣ କରିବି।
କି ପ୍ରିୟା?
ପ୍ରାଣପ୍ରିୟା।
ହଇ କାଟିକିରି ନାହିଁ କଲ।
ରଖିବିନି ରଖିବିନି, ମୋର ଭଉଣୀ ହବ, ସିଏ କଳଙ୍କିନି, ସିଏ ବେଶ୍ୟା, କେତେ କଥା କହିଲ, ପଳେଇଲା।
କୁହ ଦୂତ, ମୁଁ ପାଗଳ ହେଇଯିବି, ସୁଭଦ୍ରା ବିନା ମୁଁ ବଞ୍ଚି ପାରିବିନି।
ନ ବଞ୍ଚିଲେ ମରଯାଏ, ନ ବଞ୍ଚିଲେ ମରଯାଅ। ଭଲ କଥା, ମୁଁ କଣ ପକେଟରେ ଧରିକି ବୁଲୁଛି କି ତମକୁ ଦେଇ ପକେଇବି? ରଖ ରଖ ବୋଲି କହିଲା ନାହିଁ ବାବୁ। ଗୋଟେ କାମ କର, ଏବେ ଆଗେ ଗଲେ 15 ସାହି ଛକକୁ ଯାଇଥିବେ କି ସୁଭଦ୍ରାଙ୍କର ହୃଦୟ ଯଦି ତରଳିଲା ବାହୁଡ଼ିକି ଆସିବେ, ଡାକନ୍ତୁ।
କି ହେ ପ୍ରାଣେଶ୍ୱରୀ,
କି ହେ ପ୍ରାଣେଶ୍ୱର?
ଆସ ମୋ ପ୍ରାଣବାନ୍ଧବୀ, ଆସ।
ନା ନା। ନା।
କାହିଁକି ମୋ ଉପରେ ଅଭିମାନ କରିଛ ପ୍ରିୟେ?
ରାତି ଯାକ ବାଡଉଥିଲ।
ଆସ ଆସ, ନିଶ୍ଚୟ ଗ୍ରହଣ କରିବି।
ନାଇଁ, ଆଉ ଯିବିନି, ଗଲେ ବାଡେଇବ।
ନାଇଁ ନାଇଁ, ଆସ।
ନା।
ସଖୀରେ ଶୁଣ ଗିର ଦଉଛି ମଦନ ସର, ଦଉଛି ମଦନ ସର ଆଗୋ ସଖୀ।
ପ୍ରାଣେଶ୍ୱରୀ,
ପ୍ରାଣେଶ୍ୱର।
ଆସ ମୋ ପ୍ରାଣବାନ୍ଧବୀ, ଆସ ଆସ, ମୋ ପାଉ ବଦଳରେ ଛତି ହେଇଯାଉ ପ୍ରିୟେ, ଆସ।
କେତେ ଦଣ୍ଡ ମୁଁ ବିହିଲି ରେ, କେତେ ଦଣ୍ଡ ମୁଁ ବିହିଲି। ବିବାହ ନାହିଁ ବୋଲି ରେ, ହେ
ପ୍ରାଣେଶ୍ୱରୀ, ଆସ ଆସ, ମୋ କବଳ କର ବିଜେ କର ପ୍ରିୟେ, ଆସ।
ତୋ ପ୍ରେମରେ ହେଲି ମାଇ ଧରୁଛି ତୁମ୍ଭ କର ଆଗୋ ସହି। ଶୁଣ ଗିର।
ପ୍ରାଣେଶ୍ୱରୀ, ଆସ ଆସ ମୋ ପ୍ରାଣବାନ୍ଧବୀ,
ଆରେ ମୋର ସୁଭଦ୍ରା ରେ, ଆରେ ମୋର ସୁଭଦ୍ରା ଅଙ୍କେ ମୋର ବସ ତୋହିରେ, ହେ ହେ ଆ।
ଆସ ଆସ ମୋ ପ୍ରାଣବାନ୍ଧବୀ, ଆସ
ରତି ଦାନ ଦେଇ ଗୋରୀ, ଆରେ ସଖୀ, ଆରେ ନବ ଛଇଲା, ପ୍ରୀତି ଦାନ ଦେଇ ସଖୀ କାମ ବାଣୁ କର ପାରି ଆଗୋ ସଖୀ।
ଆସ।
ଶୁଣ
ଆଇବୁ ନା ନାଇଁ?
ନା।
ଆଇବୁ ନା ମୁଁ ସେଠି ଯିବି?
ଆସିବିନି, ଯା।
ଆରେ ଦଉଛି ମଦନ ସର, ଦଉଛି ମଦନ ସର ସଖୀରେ, ଶୁଣ ମଗୀର, ଶୁଣ ମଗୀର।